ତାର 15 ପର୍ବ 8 ପଦରୁ 11 ପଦ, ଆମମାନେ ଚାରୋଟି ପଦ ପଢ଼ିଛୁ। 8 ପଦର ଶେଷାଂଶରେ ଲେଖାଯାଉଛି, ମାତ୍ର ସରଳ ଲୋକଙ୍କର ପ୍ରାର୍ଥନା ତାହାଙ୍କର ତୁଷ୍ଟିକର। ଆଜିର ଶୀର୍ଷକ ତୁଷ୍ଟିକର ପ୍ରାର୍ଥନା। ତୁଷ୍ଟିକର ପ୍ରାର୍ଥନା। ଏ ଜଗତରେ ଉଣା ଅଧିକେ ସମସ୍ତେ ପ୍ରାୟ ପ୍ରାର୍ଥନା କରନ୍ତି। ଆଉ ଆମମାନେ ଛୋଟବେଳେ ପିଲାମାନେ, ସେମାନେ ସ୍କୁଲରେ ପ୍ରାର୍ଥନା ଶିଖାଯାଏ ନା? କୋଉ ପ୍ରାର୍ଥନା ଗାଉଛ ଏବେ ସ୍କୁଲରେ? ଆହେ ଦୟାମୟ ବିଶ୍ୱ ବିହାରୀ ଗାଉଛ। ଆଉ କହୁନ, ମୁଁ ଗାଇବି? ମୁଁ କ'ଣ ସ୍କୁଲ ଛୁଆ? ଏଇ ପ୍ରକାର ଭାବ ପ୍ରାର୍ଥନା ସମସ୍ତେ କରନ୍ତି ଏ ଜଗତରେ। ପ୍ରାର୍ଥନା ସମସ୍ତେ ଏ ଜଗତରେ କରନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି ତୁଷ୍ଟିକର ପ୍ରାର୍ଥନା କରିବା ଦରକାର। ଆଉ ତୁଷ୍ଟିକର ପ୍ରାର୍ଥନା ପ୍ରଭୁଙ୍କର ଗ୍ରାହ୍ୟ ହୁଏ। ମାତ୍ର ଯେଉଁମାନେ ତୁଷ୍ଟିକର ପ୍ରାର୍ଥନା କରନ୍ତି ନାହିଁ, ଅର୍ଥାତ୍ ଦୁଷ୍ଟମାନେ, ତାଙ୍କର ବଳିଦାନ ସଦାପ୍ରଭୁଙ୍କର ଘୃଣା ବିଷୟ ଅଟେ। ପ୍ରାର୍ଥନା କଲେ ତ ଶୁଣିବେନି, ବଳିଦାନ କଲେ ମଧ୍ୟ ସେ ଘୃଣା ବିଷୟ ହେବ। ଆପଣ ବଳିଦାନ କରୁଥାନ୍ତୁ, ଆପଣ ପ୍ରାର୍ଥନା କରୁଥାନ୍ତୁ ଜଗତରେ, କିନ୍ତୁ ପ୍ରଭୁଙ୍କୁ କିଛି ହିଁ ଫରକ ପଡ଼ିବ ନାହିଁ। ସେଥିପାଇଁ ଆମେ ତୁଷ୍ଟିକର ପ୍ରାର୍ଥନା କି ପ୍ରକାର କରିବା, ତାହାକୁ ଟିକେ ଦେଖିବା। ଆଉ ତୁଷ୍ଟିକର ଯଦି ପ୍ରାର୍ଥନା ଯିଏ କରିବ, ସିଏ ଦୁଷ୍ଟ ହବ ନାହିଁ, ସେ ସନ୍ଥ ହବ। ମାତ୍ର ଦୁଷ୍ଟମାନଙ୍କର ଗତି ସଦାପ୍ରଭୁଙ୍କର ଘୃଣା ବିଷୟ। ମାତ୍ର ତୁଷ୍ଟିକର ପ୍ରାର୍ଥନାର ପ୍ରତି ଯେଉଁମାନେ ତୁଷ୍ଟିକର ପ୍ରାର୍ଥନା କରିବେ, ଶିଖିବେ ଆଉ କରିବେ, ସେମାନଙ୍କର ପ୍ରତି ସଦାପ୍ରଭୁଙ୍କର ଘୃଣା ବିଷୟ ନୁହେଁ, ତାହା ପସନ୍ଦଜନକ ହବ। ଏ କଥା ଦେଖିବା। 9 ପଦରେ ଲେଖାଯାଉଛି, ଦୁଷ୍ଟର ଗତି ସଦାପ୍ରଭୁଙ୍କର ଘୃଣା ବିଷୟ, ମାତ୍ର ଧାର୍ମିକତାର ଅନୁଗାମୀ କି ସେ ପ୍ରେମ କରନ୍ତି। ଧାର୍ମିକତାର ଅନୁଗାମୀ କି ପ୍ରଭୁ ପ୍ରେମ କରନ୍ତି, ମାତ୍ର ଦୁଷ୍ଟର ଗତିକୁ ସଦାପ୍ରଭୁ ଘୃଣା କରନ୍ତି। କିନ୍ତୁ ଜଗତ ତାର ବିପରୀତ ହେଇପାରେ, ସେଥିରେ ଫରକ କିଛି ନାହିଁ। 10 ପଦ ଲେଖାଯାଉଛି, ବିପଥଗାମୀ ପ୍ରତି ଦୁଃଖଦାୟକ ଶାସ୍ତି ଘଟେ, ପୁଣି ଯେଉଁ ଲୋକ ଅନୁଯୋଗ ଘୃଣା କରେ ସେ ମରିବ। ସମସ୍ତେ ତ ମରିବେ, ପୁଣି ଏ ମରିବ କଥା କାହିଁକି ଲେଖାଯାଉଛି? ଅର୍ଥାତ୍ ଆତ୍ମିକ ଭାବରେ ମରିଯିବ। ଆଦମ ଏବଂ ହବା ଆପଣମାନେ ଜାଣିଛନ୍ତି। ପ୍ରଥମ ଯେତେବେଳେ ପ୍ରଭୁ କହିଲେ, ତୁମକୁ କଣ ଏଇ ବୃକ୍ଷର ଫଳ ଖାଇବ ନାହିଁ, ସତ୍ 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 ସତ୍, ଏଇ ବୃକ୍ଷର ଫଳ ଖାଇବ ନାହିଁ, ଯେବେ ଖାଇବ ତେବେ ମରିବ, ନିତ୍ୟାନ୍ତ ମରିବ। ସେ ଖାଇଲେ, ମଲେ କି? ହ୍ୟାଲୋ, ମଲେ? ମୋ ମା ଯେମିତି ମରିଗଲେ, ମରିଗଲେ? ଏଥର ବୁଝି ହଉଛି? ପ୍ରଭୁଙ୍କର ବାକ୍ୟକୁ ଟିକନିକ ବୁଝିବା ଦରକାର। ଏଠି ଲେଖାଯାଉଛି କଣ? ଯେଉଁ ଲୋକ ଅନୁଯୋଗ ଘୃଣା କରେ ସେ ମରିବ। ଆଖି ବନ୍ଦ ହେଇଯିବ ନାହିଁ, ନାକରେ ତୁଳା ଦିଆଯିବ ନାହିଁ, ବରଫରେ ଶୁଆଯିବ ନାହିଁ, ଏ ପ୍ରକାର ବିଷୟ ହେବ ନାହିଁ, ମରିବ ନାହିଁ। କିନ୍ତୁ ଆଦମ ହବା କେମିତି ମଲେ ତମେ କୁହ? ଈଶ୍ୱରଙ୍କର ଆଶୀର୍ବାଦରୁ ବିଚ୍ୟୁତ ହେଲେ। ସେଇ ଯୋଉ ଆଶୀର୍ବାଦ ଘେରି ରହିଥିଲା, ସେଇଠୁ ପ୍ରଭୁ ତାଙ୍କୁ ବିତାଡ଼ିତ କଲେ। ଜଗତରେ କେତେ ବର୍ଷ ବଞ୍ଚିଲେ ଆଦମ? ହ୍ୟାଲୋ, ଗଲା ସର୍ବନାଶ। ଆଦମ ମୁଁ ଭାବୁଛି 600 କେତେ ବର୍ଷ ବଞ୍ଚିଲେ ମୁଁ ଭାବୁଛି। ଦେଖିବ, ଲେଖାଯାଇଛି 3 କି 4 ପର୍ବ ଶେଷାଂଶକୁ ଦେଖିବ। ଏତେ ବର୍ଷ ବଞ୍ଚିଲେ, କିନ୍ତୁ ପ୍ରଭୁ କହିଲେ ତୁମେ ମରିବ, ଖାଇଲା ମାନେ ମରିବ। ପ୍ରଭୁଙ୍କର ବାକ୍ୟକୁ ସେଥିପାଇଁ ଏ ଜଗତର ଲୋକମାନେ ଓଲଟ ପାଲଟ କରିଦିଅନ୍ତି, ବୁଝିପାରନ୍ତି ନାହିଁ। ଏଠି ମରିବ ଅର୍ଥାତ୍ ଆତ୍ମିକ ଭାବେ ମରିବ। ପ୍ରଭୁଙ୍କର ଘେରା ଆପଣଙ୍କ ପାଖରୁ ଉଠିଯିବ। ଆପଣଙ୍କର ପୁତ୍ରମାନେ।
ସେ ଆପଣଙ୍କର ବଂଶ ସେମାନେ ମାରପିଟ ହେବେ। ଆଦମଙ୍କର ପୁଅ କିଏ? ପ୍ରଥମ ପୁତ୍ର?
କଇନ।
କଇନ। ତାଙ୍କର ଦ୍ୱିତୀୟ ପୁତ୍ର?
ହେବଲ।
ହେବଲ। ବଂଶାବଳୀ କାହାଠୁ ଗଣା ଯାଇଥାନ୍ତା? କଇନଙ୍କଠୁ ନା ହେବଲଙ୍କଠୁ?
କଇନ।
କଇନଙ୍କଠୁ। କଇନ ଯଦି ନଥାନ୍ତେ, କାହାଠୁ ଗଣା ଯାଇଥାନ୍ତା? ହେବଲଙ୍କଠୁ। ଦି ଜଣଙ୍କର ଗଣାଗଲା କି?
ନା।
ନାଇଁ। କାହା ପାଖରୁ ଗଣାଗଲା? ତାପରେ ସେଥଙ୍କ ପାଖରୁ ଗଣାଗଲା। ଇଏ ହଉଛି ମରିବା କଥା। ଆତ୍ମିକ ବିଷୟ ଆତ୍ମିକ ଭାବରେ ନ ବୁଝିଲେ ଆପଣ ମୁଁ ଏ ଜଗତରେ ସମସ୍ତଙ୍କ ପରି ଧନ୍ଦଳା ହେଇଯିବା। କଇନ ବିଚରା, ତାର ବଂଶାବଳୀ ଗଲା, ସେ ତାର ଭାଇକୁ ମାରିଲା ହେବଲକୁ। ହେବଲ ସେ ଅତି ଉତ୍ତମ ଥିଲା, ସଦାପ୍ରଭୁ ତାର ବଳିକୁ ଗ୍ରାହ୍ୟ କଲେ, ତଥାପି ସେ ମଲା। କଇନ ତାକୁ ମାରିଦେଲା। ଆଉ ଆଦମଙ୍କର କଣ ମରିବ କହିଥିଲେ ନା ପ୍ରଭୁ? କିଏ ମଲାରେ? ଆଦମଙ୍କ ଆଗରେ ତା ପୁଅ ମଲା, ହେବଲ ଧାର୍ମିକ ପୁଅ। କଇନ ମଲା, ଅର୍ଥାତ୍ କଇନର ବଂଶାବଳୀ, କଇନର ନାମ ଲେଖାଗଲା ନାହିଁ ବଂଶାବଳୀରେ। ଏଇ ପ୍ରକାର ଟିକେ ତେବେ ଆମେ ଦେଖିବା, ଆଉ ଗୋଟିଏ ପଦ ପଢି ସାଙ୍ଗେ ସାଙ୍ଗେ ଦେଖିବା ଆମେ କି ପ୍ରକାର ତୁଷ୍ଟିକର ପ୍ରାର୍ଥନା କରିବା। ଆଉ ଯୋଉମାନେ ତୁଷ୍ଟିକର ପ୍ରାର୍ଥନା କରନ୍ତି, ସେମାନେ ମଧ୍ୟ ପତିତ ହେଇଯାଆନ୍ତି। ଆଜି ଆମେ ବାକ୍ୟରୁ ଦେଖିବା। ତେଣୁକରି ଆମେ ଅଧିକ ସତର୍କତାର ସହ, ସନ୍ତର୍ପଣର ସହ ପ୍ରଭୁଙ୍କର ସେବାକୁ କରିବାକୁ ଅଛି, ପ୍ରଭୁଙ୍କର ନାମକୁ ଘୋଷଣା କରିବାକୁ ଅଛି, ଆଉ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ଅଛି, ନିଜେ ସେ ପ୍ରକାର ଚାଲିବାର ଅଛି। 11 ପଦ ଲେଖାଯାଉଛି, ପାତାଳ ବିନାଶ ସ୍ଥାନ ସଦାପ୍ରଭୁଙ୍କର ଅଗ୍ରବର୍ତ୍ତୀ ଥାଏ, ତେବେ ମନୁଷ୍ୟ ସନ୍ତାନଗଣଙ୍କର ଅନ୍ତଃକରଣ କି ତତୋଧିକ ନୁହେଁ? ସଦାପ୍ରଭୁଙ୍କର ଆଗରେ ପାତାଳ ଆଉ ବିନାଶ ସ୍ଥାନ ଥାଏ। ପ୍ରଭୁ ଜାଣିଛନ୍ତି ଏ ପାତାଳକୁ କିଏ ଯିବ, ବିନାଶ ସ୍ଥାନକୁ କିଏ ଯିବ, ଆଉ ଉତ୍ତମ ସ୍ଥାନରେ କିଏ ରହିବ। ଆଉ ସେଠୁ ଲେଖାଯାଉଛି, ମନୁଷ୍ୟ ସନ୍ତାନଗଣର ଅନ୍ତଃକରଣ କି ତତୋଧିକ ନୁହେଁ? ସଦାପ୍ରଭୁଙ୍କର ଆଗରେ ଅଛି କଣ? ପାତାଳ, ବିନାଶ ସ୍ଥାନ। ମନୁଷ୍ୟମାନଙ୍କ ଅନ୍ତଃକରଣ କି ତତୋଧିକ ନୁହେଁ ମାନେ ସେମାନେ ବି ପାତାଳ ପାଇଁ, ବିନାଶ ସ୍ଥାନ ପାଇଁ ସେମାନେ ବି ତାଙ୍କର ଅନ୍ତଃକରଣ ପ୍ରସ୍ତୁତ ଥାଏ। ଧନୀ କଥା ଆପଣ ଜାଣୁଛନ୍ତି ନା? ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଦେଲେ। କଣ ଦେଲେ? ଗୋଟିଏ ଧନୀ ଲୋକ, ସବୁ ଆଡମ୍ବରରେ ପରିପୂର୍ଣ୍ଣ, ତାର କିଛି ଅଭାବ ନାହିଁ, କିନ୍ତୁ ତାର ଫାଟକ ପାଖରେ କିଏ ଅଛି? ଜଣେ ଗରିବ ଭିକ୍ଷୁକ ସେ ପଡ଼ି ରହିଛି। ଆଉ ଧନୀ ଲୋକଙ୍କର ଅପର୍ଯ୍ୟାପ୍ତ ଥାଏ, ସେମାନେ ଖାଇ ବଳିଯାଇ ତାକୁ ସେମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। କୁକୁରମାନେ ଖାଆନ୍ତି, ବିଲେଇମାନେ ଖାଆନ୍ତି। ଆଉ ମତେ କୁକୁର ବିଲେଇ ଭାରି ଆଲର୍ଜି, ଭାରି ଆଲର୍ଜି, ପଶୁ ଭାରି ଆଲର୍ଜି। କିନ୍ତୁ ଘରେ ରଖେ, ଘରେ ମଣିଷକୁ ଖାଇବାକୁ ଦେବେ, କୁକୁରକୁ ବିଲେଇ ଯାହା ବଳିଯାଇଛି ତାକୁ ଦିଅ। ଏ ଧନୀ ଭଲ କରୁଥିଲା। କିନ୍ତୁ ଏ ଲାଜାର କ'ଣ କରୁଥିଲା? ବିଚରା ଭିକ ମାଗିକି ଘା ଘାଉଡ଼ା ହେଇକି ସେ ଆସୁଥିଲା। କୁକୁରମାନେ ଖାଉଥିଲେ ଫୋପାଡ଼ି ଦେବାରୁ, ଇଏ ବି ତାଙ୍କ ସାଙ୍ଗରେ ମିଶିକି ଖାଉଥିଲା। ଆଉ ଘାକୁ ସଫା କରିବାକୁ କେହି ନାହିଁ। କିଏ ସଫା କରୁଥିଲେ ରେ?
କୁକୁର।
କୁକୁରମାନେ। ସେଥିପାଇଁ ମୁଁ ଆମ ଘରେ କହିଥିଲି, ମଣିଷ ହଉଛି କ'ଣ? ଭୁଲିଗଲ? କୁକୁରଠୁ ହୀନ, ସମାନ ନୁହେଁ, ଭୁଲବା କୁକୁରଠୁ ହୀନ। ପାଳକ ବାବୁ ଯୋଉ ପ୍ରକାର କଥା କହିଲେ, କୁକୁର ଏକ ବିଶ୍ୱସ୍ତ ପ୍ରାଣୀ, ମଣିଷ କିନ୍ତୁ ଅବିଶ୍ୱସ୍ତ ହେଲା ମାନେ ସେ କୁକୁରଠୁ ହୀନ। ସେଥିପାଇଁ ଆମ ଘର ବାହାରେ ମୁଁ ବାହାରି ଯାଉଥିଲି, କୁକୁରଟି ଶୁଙ୍ଘିଦେଲା, ମୁଁ ତାକୁ ଗୋଟେ ନାତ ମାରିଦେଲି। କଣ୍ଡେଇ ଆସିକି କହିଲା, "ବଡ଼ ବାପା, ତାକୁ ମାରିବନି।" ମୁଁ କହିଲି, "କାହିଁକି?" ମୁଁ ଜାଣିନି, ସିଏ ଥରେ ମୋର ପୁରା ସବୁ ଅସନା କରିଦେଇଥିଲା, ଦାନ ତାକୁ ପୋଛିଲେ ଆସିକି ମୋ ପେଣ୍ଟ ପୁରା ଅସନା। ନାଇଁ, ସିଏ ଭଲ। ଆଉ ସିଏ ସେଇଠୁ ରକି ଆଉ ଅନ୍ୟମାନେ ଥିଲେ, ଶୁଣିଛନ୍ତି ନା ବାକ୍ୟ? ନା ତମେ ପରା କହିଥିଲ ମଣିଷ ହଉଛି କୁକୁରଠୁ ହୀନ। ମୁଁ ପୁରା ହୀନ, ସେ କାହିଁ ମତେ ଶୁଙ୍ଘିବ? ଚୁପ୍ ଯୁବା ପିଲାମାନେ ଏକାଥର ଠକ। ମୁଁ ବା ହୀନ କୁକୁରଠୁ, ସେ କାହିଁ ମତେ ଶୁଙ୍ଘିବ? ତେବେ କଥା ହଉଛି, ଆମେ ଆମର ପ୍ରାର୍ଥନା କି ପ୍ରକାର, ଅନ୍ତଃକରଣ ସବୁବେଳେ ପାତାଳ ଆଡ଼କୁ ଯାଏ। କାରଣ କଣ? ଶୈତାନ ଏ ପ୍ରକାର କରିଦେଇଛି, ନାଇଁ ନାଇଁ, ତୁମେ ଖାଇଲେ ମରିବ ନାହିଁ, ତୁମର ଚକ୍ଷୁ ପ୍ରସନ୍ନ ହବ, ତୁମେ ଈଶ୍ୱର ଯାହା ଚିନ୍ତା କରୁଛନ୍ତି, ତୁମେ ତାହା ଚିନ୍ତା କରିବ। ଈଶ୍ୱର ଯାହା ଭାବୁଛନ୍ତି, ତୁମେ ତାହା ଭାବିବ। ଈଶ୍ୱର ତୁମକୁ ଭୁଲ କହିଛନ୍ତି, ତୁମେ ଈଶ୍ୱରଙ୍କ ପରି ହେଇଯିବ, ଅର୍ଥାତ୍ ପାତାଳ ଆଡ଼କୁ ପଠେଇଦେଲା ଆଦମ ହବାଙ୍କୁ, ଆପଣମାନେ ଜାଣିବେ। ତେବେ ତୁଷ୍ଟିକର ପ୍ରାର୍ଥନା କେମିତି କରିବା? ସେଥଙ୍କ ଠାରୁ ପ୍ରାର୍ଥନା ଆରମ୍ଭ ହେଲା। ଆଦମ ପ୍ରାର୍ଥନା କରିନାହିଁ। ହେବଲ କେବଳ କହିଛି, ଇଏ ସଦାପ୍ରଭୁଙ୍କ ଦ୍ୱାରା ଠାରୁ ମୁଁ ଏହା ପ୍ରାପ୍ତ ହେଲି ବୋଲି, ଯେତେବେଳେ ଅଭିଶପ୍ତ ହେଲା ପରେ। କିନ୍ତୁ ସଦାପ୍ରଭୁଙ୍କର ଅଭିଶାପରୁ ପ୍ରାପ୍ତ ହେଇଥିଲା ଏକଥା ହେବଲ କହିନା। ସେଟା ଆମର ଟପିକ ନୁହେଁ, ଆମେ 5 ମିନିଟ ଭିତରେ ସାରିବା। ଦ୍ୱିତୀୟ ସାମୁଏଲ 12 ପର୍ବ 8 ଆଉ 9 ପଦ ପଢ। ଦ୍ୱିତୀୟ ସାମୁଏଲ 12 ପର୍ବ 8 9 ପଦ କଣ ଲେଖାଯାଉଛି ସେଠି?
ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ। ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ। ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ?
ବାକ୍ୟ ତୁଚ୍ଛ କାହିଁକି କଲ? ଦାଉଦ, ଆମେ ତୁମକୁ ଗରିବ ଅବସ୍ଥାରୁ ଉଠେଇଲୁ, ଗରିବ ଅବସ୍ଥାରୁ ଉଠେଇକି ତୁମକୁ ରାଜା କଲୁ, ପୂର୍ବ ରାଜାମାନଙ୍କର ସବୁ ସନ୍ତାନ ସନ୍ତତି ତାଙ୍କର ବଂଶକୁ ଦେଲୁ, ଆଉ ତୁମେ ଯାହା କଲ ତାହା କଲୁ। ତାପରେ ବି ତୁମେ କାହିଁକି ଏ ପ୍ରକାର ବାକ୍ୟ ତୁଚ୍ଛ କଲ? ପ୍ରଭୁ କହୁଛନ୍ତି, ଦୁଷ୍ଟାମି ହଉଛି ବାକ୍ୟ ତୁଚ୍ଛ କରିବା। ଆଉ ଯେଉଁମାନେ ବାକ୍ୟ ତୁଚ୍ଛ କରନ୍ତି, ଅର୍ଥାତ୍ ହିତୋପଦେଶରେ ଲେଖାଯାଏ, ଯେଉଁ ଲୋକ ଅନୁଯୋଗ ଘୃଣା କରେ ସେ ମରିବ। ଆଉ ଦାଉଦ କି ପ୍ରକାର ମଲେ? ସିଏ ତ ଭଲରେ ମଲେ, ପ୍ରଭୁ ତାଙ୍କୁ କ୍ଷମା କଲେ, କିନ୍ତୁ ତାଙ୍କର ବଂଶ, ତାଙ୍କର ପିଲାମାନେ ଏ ପ୍ରକାର ବିଷୟ ହେଲା ଯେ ତାହା ଇତିହାସ ସାକ୍ଷ୍ୟ ଦିଏ, ବାଇବଲ ସାକ୍ଷ୍ୟ ଦିଏ। ତେଣୁକରି ତୁଷ୍ଟିକର ପ୍ରାର୍ଥନା ଆମେ କରିବା ପାଇଁ ଆମକୁ ବାକ୍ୟକୁ ଆଦରିବାକୁ ହବ। ପ୍ରଥମ ରାଜାବଳୀ ତାର 3 ପର୍ବ 9 ପଦ ପଢ, କଣ ଲେଖାଯାଉଛି? ପ୍ରଥମ ରାଜାବଳୀ 3 ପର୍ବ 9 ପଦ। ଏଠି ଗୋଟେ ପ୍ରାର୍ଥନା, ଦାଉଦଙ୍କର ପୁତ୍ର ପ୍ରାର୍ଥନା କରୁଛନ୍ତି କଣ?
ଏହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସକୁ ଜ୍ଞାନୀ ମନ ଦିଅ। କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ?
ବାସ୍, ଏଠି ଦାଉଦଙ୍କର ପୁଅ ସଲୋମନ, ସିଏ ଏତେ ସୁନ୍ଦର ପ୍ରାର୍ଥନା କଲେ, ତୁଷ୍ଟିକର ପ୍ରାର୍ଥନା। ଆଉ 10, 12, 13, 14 ପଢିବେ। ଆଉ ସେଠି ପ୍ରଭୁ ତାଙ୍କୁ କହିଲେ, ତୁମେ ଅତି ଭଲ ବିଷୟ ପ୍ରାର୍ଥନା କରିଛ, ଉତ୍ତମ ବିଷୟ ପ୍ରାର୍ଥନା କରିଛ। ତୁମେ କଣ ମାଗିନାହ? ସମ୍ଭ୍ରମ ମାଗିନାହ। କୋଉଠି ଲେଖାଯାଇଛି? ତୁମେ ସମ୍ଭ୍ରମ ମାଗିନାହ, ତୁମେ ତୁମ ଜ୍ଞାନ ମାଗି, ଗାରିମା ମାଗିନାହ, ଆଉ ଶତ୍ରୁମାନଙ୍କୁ ଦମନ କରିବା ବିଷୟ ପଢ, କୋଉଠି ଲେଖାଯାଇଛି?
ଏଥିରେ ପରମେଶ୍ୱର 11। ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗି
ଦୀର୍ଘାୟୁ ମାଗିନ ଆପଣ ଆପଣା ନିମନ୍ତେ,
କିଅବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ
ଐଶ୍ୱର୍ଯ୍ୟ ମାଗିନ, ମତେ ଏତେ ବଡ କରିଦିଅ, ସବୁ ରାଜାଙ୍କ ଠାରୁ ଅଧିକ କରିଦିଅ ମାଗିନ। ଆଉ କଣ?
ଅଥବା ଆପଣା ଶତ୍ରୁମାନଙ୍କର ପ୍ରାଣ ମାଗି
ଶତ୍ରୁମାନଙ୍କର ପ୍ରାଣ ବି ମାଗିନାହ।
ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ।
ସେଇଠୁ ତାପରେ କୋଉଠି ଲେଖାଯାଇଛି, ଏଥିପାଇଁ ତୁମେ ଯାହା ମାଗିନାହ ତାହା ବି ଦତ୍ତ ହେଲା? କେତେ ପଦ? ହେଁ, ପଢି ପକା, ପଢି ପକେଇବ ଫଟାଫଟ।
ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହଁ, ସେହି ଦୁଇ ମଧ୍ୟ ଆମ୍ଭେ ତୁମ୍ଭକୁ ଏପରି ଦେଲୁ ଯେ ତୁମ୍ଭର ଯାବଜୀବନ ରାଜାମାନଙ୍କ ମଧ୍ୟରେ କେହି ତୁମ୍ଭ ସମାନ ହେବେ ନାହିଁ।
ହେଲା, ତୁଷ୍ଟିକର ପ୍ରାର୍ଥନା ତ ପ୍ରଭୁଙ୍କୁ ତୁଷ୍ଟି କଲା ତ। ଏ ପ୍ରକାର ତୁଷ୍ଟିକର ପ୍ରାର୍ଥନା। ପ୍ରଭୁ କହିଲେ, ତୁମେ ଅତି ସୁନ୍ଦର ଭାବରେ ପ୍ରାର୍ଥନା କଲ, ନିଜକୁ ନମ୍ର କରି, ଯାହା ତୁମେ ମାଗିନ ତାକୁ ଏପରି ଦବା ଯେ ତୁମ ଆଗ ପୂର୍ବରେ ଆଉ ପରେ, ଅର୍ଥାତ୍ ଏବେ ପର୍ଯ୍ୟନ୍ତ ଯେବେ ଯାଏ ଜଗତ ଥିବ ସେତେ ପର୍ଯ୍ୟନ୍ତ ସେ ପ୍ରକାର ଐଶ୍ୱର୍ଯ୍ୟ ତୁମ ଆଉ କେହି ପାଇବେ ନାହିଁ। ମାତ୍ର ଟିକେ ପଢି ପକା ପ୍ରଥମ ରାଜାବଳୀ 11 ପର୍ବ ତାର 5 ପଦ। ସେଇ ସଲୋମନ ତୁଷ୍ଟିକର ପ୍ରାର୍ଥନା କରି ପ୍ରାପ୍ତ ହେଲେ ସବୁ। ଆଉ 5 ପଦରେ କଣ ଲେଖାଯାଉଛି? 11 ପର୍ବ 5 ପଦ।
ମାତ୍ର ସଲୋମନ ସୀଦୋନୀୟମାନଙ୍କ ଦେବୀ ଅଷ୍ଟାରୋତର ଓ ଅମ୍ମୋନୀୟମାନଙ୍କ ଘୃଣାଯୋଗ୍ୟ ମିଲ୍କୋମର ପଶ୍ଚାତଗାମୀ ହେଲେ।
ବାସ୍, ହେଲା ତୁଷ୍ଟିକର ପ୍ରାର୍ଥନା।
କରି ଯେତେବେଳେ ସେ ପ୍ରାପ୍ତ ହେଲେ, ସେତେବେଳେ ସେ କଣ କରୁଛନ୍ତି? ଦେବୀମାନଙ୍କର ପଶ୍ଚାତ ଗମନ କରୁଛନ୍ତି। ଆଉ 10 ପଦ ବି ପଢ, 11:10 କଣ ଲେଖାଯାଉଛି?
ଓ ସେହି ବିଷୟରେ ଆଜ୍ଞା କରି ଅନ୍ୟ ଦେବଗଣର ପଶ୍ଚାତଗାମୀ ହେବାକୁ ନିଷେଧ କରିଥିଲେ। ମାତ୍ର ସଦାପ୍ରଭୁ ଯାହା ଆଜ୍ଞା କଲେ, ତାହା ସେ ପ୍ରତିପାଳନ କଲେ ନାହିଁ।
ପ୍ରତିପାଳନ କଲେ ନାହିଁ। ସିଧାସଳଖ ଟିକଟ କାଟିଦେଲେ। କୋଉଠିକୁ? ନର୍କକୁ। ସଲମନ ସିଧାସଳଖ ନର୍କକୁ ଟିକଟ କାଟି ମଲା ଯାଏ ସେ ପୂଜା କଲେ ଦେବୀମାନଙ୍କର, ପ୍ରଭୁଙ୍କୁ ପରିତ୍ୟାଗ କଲେ। ସେଥିପାଇଁ ଆମକୁ ତୁଷ୍ଟିଜନକ ପ୍ରାର୍ଥନା କରିବା ସହିତ ବାକ୍ୟକୁ ତୁଚ୍ଛ କରିବା ନାହିଁ, ଅନୁଯୋଗ ଘେନା କରିବା। ଯାହା ଅନୁଯୋଗ ଅର୍ଥାତ୍ ଯାହା ଲଘୁ ଭାବରେ ଆମକୁ ଗାଳି ଦିଆଯାଉଛି, ଲଘୁ ଭାବରେ ଆମକୁ କୁହାଯାଉଛି, ପରାମର୍ଶ ଦିଆଯାଉଛି, ମଣିଷ ତାହା ବୁଝିପାରେ ନାହିଁ। ଦାଉଦ ପାରିଲେ ନାହିଁ, ସିଏ ଏତେ ତୁଷ୍ଟିକର ପ୍ରାର୍ଥନା କରିନଥିଲେ, କିନ୍ତୁ ସିଏ ତାପରେ ନମ୍ରତାର ଅନୁଗମନ କଲେ। ଦାଉଦ 11 ପଦ ଯଦି ପଢିବ, ଦ୍ୱିତୀୟ ସାମୁଏଲ ତାର 8 12 ପର୍ବ 9 ପଦ ଯଦି ଆଉ ତାପରେ ପରେ ପଢିବ, କଣ ଲେଖାଯାଇଛି? ଦାଉଦ ନମ୍ର ହେଲେ। ନାଥନ ଯେତେବେଳେ ତାଙ୍କୁ କହିଲେ, ଅନୁଯୋଗ କଲେ, ଦାଉଦ ନମ୍ର ହେଲେ। ଆଉ ସିଏ କହିଲେ, ମୁଁ କଣ କରିଛି? ପାପ କରିଛି। ଆଉ ସାଙ୍ଗେ ସାଙ୍ଗେ କହିଲେ ନାଥନ, ତୁମର ପାପ କ୍ଷମା ହେଇଛି। ସେଟା କୋଉ ପଦରେ? ସେଇଠି ଅଛି ନିଶ୍ଚିତ ଭାବରେ। ତେବେ ଆସୁ ପ୍ରିୟମାନେ, ଆମେ ବାକ୍ୟକୁ ସାଙ୍ଗରେ ରଖି, ଆଉ ସେଇ ଦିନଠୁ ଦାଉଦ ଆଉ ପାପ କରିନାହାନ୍ତି, କିନ୍ତୁ ତାର ପରିଣାମ ତାଙ୍କର ପିଲାମାନେ କିଛି କାଂଶରେ ଭୋଗିଲେ। ଆଉ ବଡ଼ ପରିଣାମ ହେଲା, ଦାଉଦଙ୍କ ବଂଶରୁ ପ୍ରଭୁ ଯୀଶୁ ନିଜେ ଚାଲି ଆସିଲେ। ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଏବେ ଦାଉଦଙ୍କର କଥା, ସଲମନଙ୍କର କଥା, କଇନର କଥା, ହେବଲର କଥା, ଏସବୁକୁ ଆମମାନେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ। ସେଥିପାଇଁ ଆମକୁ ତୁଷ୍ଟିଜନକ ପ୍ରାର୍ଥନା କରିବାକୁ ହବ। ପ୍ରଭୁ ଯୀଶୁ ଯେ ପ୍ରକାର ପ୍ରାର୍ଥନା ଶିଖେଇଲେ, କ'ଣ ଶିଖେଇଲେ? ଯେପରି ସ୍ୱର୍ଗରେ ସେପରି ପୃଥିବୀରେ, ତୁମ୍ଭର ଇଚ୍ଛା, ଅର୍ଥାତ୍ ଈଶ୍ୱର ତୁମର ଇଚ୍ଛା ସଫଳ ହଉ। ଏଇ ପ୍ରକାର ପ୍ରାର୍ଥନା, ଅର୍ଥାତ୍ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ଆମେ ଗୋଟିଏ ପରେ ଗୋଟିଏ ପଦକ୍ଷେପ କଡ଼ା ହଉ। ଲୋକମାନେ ତାକୁ ପସନ୍ଦ ନ କରିପାରନ୍ତି, ମାତ୍ର ଆମେ ପଦକ୍ଷେପ ନେବୁ, ଦେଲେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରିବେ। ନିଜ ସମ୍ପର୍କରେ ଗୋଟେ ଛୋଟିଆ କଥା କହୁଛି। ଅତି 20 ବର୍ଷ ତଳେ ହଠାତ୍ ମୁଁ ବାଇକ୍ ଚଲେଇ ଯାଉଥିଲା ବେଳେ ଅଫିସରୁ ଆଖିଟା ଧନ୍ଦଳା ଧନ୍ଦଳା ହେଲା। ଆଖି ଧନ୍ଦଳା ହେବାରୁ ମୁଁ ସେଇଠି ବାଇକ୍ ଚଲଉ ଚଲଉ ଡିସିସନ୍ ନେଲି, କ'ଣ ହେଲା ଏଟା, ଆଖି ଏମିତି ହେଲା, କ'ଣ ଗୋଟେ ହେଇଥିବ। ତାପରେ ପରେ ନାଇଁ, ଆଖି ବୋଧେ କିଛି ଖରାପ ହେଲା ବୋଧେ। ସେଠୁ ମୁଁ ଆତ୍ମିକ ଭାବରେ ଦୁଇଟି ପଦକ୍ଷେପ ନେବା ପାଇଁ ପ୍ରତିଜ୍ଞା କରିଦେଲି। ସେତେବେଳକୁ ଇଏ ଜନ୍ମ ହେଇନଥିଲା, ଜନ୍ମ ହେବାର ଗୋଟିଏ ବର୍ଷ ପୂର୍ବରୁ। ଆଉ ଯେତେବେଳେ ମୁଁ ସେ ପ୍ରକାର ପଦକ୍ଷେପ ନେଲି, ତାପରେ ଡାକ୍ତରଙ୍କୁ ଯାଇକି ଦେଖେଇଲି ଆଉ ରିଡ଼ିଂ ଗ୍ଲାସ୍ ଦରକାର ହେଲା। ସେଥିପାଇଁ କେବଳ ପଢ଼ିଲା ବେଳେ, ଏବେ ବି ଦେଖୁଛନ୍ତି ଆପଣମାନେ, ଖାଲି ଆଖିରେ ବି ପଢ଼ିପାରୁଛି, କିନ୍ତୁ ଟିକେ ଧନ୍ଦଳା ହେଉଛି। ଆଉ ଏଇ ଦରକାର ହେଲା। ଏଟା 20 ବର୍ଷ ତଳେ, ତାର ଜନ୍ମର ଗୋଟିଏ ବର୍ଷ। ତ ଜନ୍ମ କେବେ? 2000, ମାନେ 2003 ହେଇଥିଲା। ଏବେ 10 ତାରିଖ ଦିନ, ଗତ 10 ତାରିଖ ହଠାତ୍ କାରରେ ଯାଉଛି, ଆଖି ଧନ୍ଦଳା ହେଲା। ବୋଲି କ'ଣ ହେଲା? ଗ୍ଲାସ୍ ତ ପୁରା ସଫା କରିଛି, ଚଷମା ବୋଧେ ଅସନା ହେଇଛି, ଚଷମାଟାକୁ ପୋଛିବି ନାଇଁ ତ ଏ ଧନ୍ଦଳା। ଗଲି ଅଫିସ, ଆସିଲା ବେଳକୁ ଆଗରେ ଯୋଉ ଯାଉଛି ଗାଡ଼ି ଗୁଡ଼ାକ ତାର ନମ୍ବର ପ୍ଲେଟ୍ ଦେଖାଯାଉନି, ମଣିଷ ଗୁଡ଼ାକ ଦେଖାଯାଉଛି କିନ୍ତୁ ତାଙ୍କୁ ଚିହ୍ନି ହଉନି, ମୁହଁ ଚିହ୍ନି ହଉନି। ଏ ପ୍ରକାର ବିଷୟ। ଆଜି ଆପଣମାନଙ୍କୁ ଦେଖୁଛି, କିନ୍ତୁ ଟିକେ ଝାପ୍ସା ଦେଖାଯାଉଛି, ଝାପ୍ସା। ପରିଷ୍କାର ଯେତେବେଳେ ଦେଖାଯାଉଥିଲା, ସେଠି ଆସୁଥିବ ମୁଁ ଟିକେ ଦେଖାଯାଏ। 10 ତାରିଖ ଦିନ ସେ ପ୍ରକାର ହେଲା। ଆଉ ପ୍ରଭୁଙ୍କ ନିକଟରେ ନିବେଦନ କଲି, ପ୍ରାର୍ଥନା କଲି। ତାପରେ ଆତ୍ମିକ ଭାବରେ ପଦକ୍ଷେପ ମନେ ପକେଇଦେଲେ ପ୍ରଭୁ। ଗୋଟିଏ ଦିନ ପରେ ମନେ ପକା, 20 ବର୍ଷ ତଳେ ତୁ ଏ ପ୍ରକାର ପଦକ୍ଷେପ ନେଇଥିଲୁ, ଏବେ ଯାଏ। ତାପରେ ମୁଁ ସେ ପ୍ରକାର ପଦକ୍ଷେପ ନେଉଛି ଆଉ ପ୍ରାର୍ଥନା କରୁଛି। ତୁଷ୍ଟିକର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ ପ୍ରଭୁ ସଠିକ ସଠିକ ବିଷୟ। କିଛି ଦିନ ତଳେ ବୋଧେ ବର୍ଷେ ଦେଢ଼ ବର୍ଷ ତଳେ ସୀତା ମୋ ପାଖକୁ ଆସିଥିଲା ନା, ମୋର ଆଖିଟାକୁ ଦିଶୁନି ଭଲ, ମୁଁ କ'ଣ କରିବି କହୁଥିଲ ନା, ପଚାରିଥିଲ ନା ମୋତେ ସୀତା ତ? ଆଉ କାହାର ଆଖି ଦିଶୁନଥିଲା?
ମୋତେ କହିଥିଲେ, ମୁଁ ତାକୁ କହିଥିଲି ଆତ୍ମିକ ଭାବରେ ଏଇ ପଦକ୍ଷେପ ସେଇ ପ୍ରକାର ମୁଁ ଏବେ ନେଉଛି। ଏବଂ ଡାକ୍ତରଙ୍କ ପାଖକୁ, ଆଉ ମୁଁ ସବୁବେଳେ ବେଷ୍ଟ ଡାକ୍ତରଙ୍କ ପାଖକୁ ଯିବାକୁ ଇଚ୍ଛା କରେ, କାରଣ ପରାମର୍ଶ ନେଇ ଆପଣମାନଙ୍କୁ କହିହେବ ନା। ମୁଁ ଯେତେ କଥା କହୁଛି, ଡାକ୍ତରମାନଙ୍କ ସହିତ ଆଲୋଚନା କରି, କେତେବେଳେ ଆଲୋଚନା, ମୋର ସ୍ତ୍ରୀକୁ ସବୁବେଳେ ଡାକ୍ତରଙ୍କ ପାଖକୁ ନେଇ, ବିଭିନ୍ନ ଡାକ୍ତର, ଆଉ ସେଇଠି ବସି ଆମର ଫ୍ରେଣ୍ଡସିପ୍ ହେଇଯାଏ, ପ୍ରଭୁଙ୍କର ବାକ୍ୟରେ ଆଲୋଚନା କରି। ସେଥିପାଇଁ ମୁଁ ଏତେ କଥା କୁହେ ଆଜ୍ଞା। ସେଥିପାଇଁ ମୁଁ ଚିନ୍ତା କଲି ପ୍ରଭୁ, ଆଉ ଦେଖିଲି ଆଉ ବହୁତ ପଞ୍ଝାଏ ଟାଉଟର ଡାକ୍ତର ଅଛନ୍ତି, ପଇସା ଲୁଟିବା ଡାକ୍ତର ଅଛନ୍ତି, ଏମାନଙ୍କ ହାବୁଡ଼ରେ ପଡ଼ିଗଲେ ଅସୁବିଧା। ତେଣୁକରି ମୁଁ ଚିନ୍ତା ଚଲେଇଛି, କେବେ ବୁଧବାର ହେଲା, ଆଉ ଆଖିର ଅବସ୍ଥା ତୁରନ୍ତ କରିବା ଦରକାର। କିନ୍ତୁ ଆମେ ବିଶ୍ୱାସରେ ଅଛୁ, ଚାଲୁଛୁ, ଆଉ ସେ ପ୍ରକାର ବି ବିଷୟ ଆମର ସେ ପ୍ରକାର ସୁବିଧା ନାହିଁ, ଏକାକୀ ଏକାକୀ ସବୁଆଡ଼େ। ତେଣୁକରି ଆମକୁ ଏ ପ୍ରକାର ପଦକ୍ଷେପ ନେବାକୁ ହେଉଛି। ଆଉ ବୁଧବାର ଦିନ ମୁଁ ସ୍ଥିର କରିଛି, ଏ ବୁଧବାର, ଗତ ବୁଧବାର, ଏ ବୁଧବାର ଯଦି ସେ ଡାକ୍ତର ଥିବେ, ବିଭୁଦତ୍ତ ବାବୁ, ବୟସ୍କ ଲୋକ, ପୁରୁଣା ଲୋକ ହେଲେ, ଆଉ ସବୁ ପୁରୁଣା ସବୁ ଗଲେଣି, ମଲେଣି। ଯେଉଁମାନଙ୍କ ପାଖରେ ମାର, ଝିଅର, କାକିଙ୍କର, ଅନେକଙ୍କର ତାଙ୍କୁ ଚିକିତ୍ସା କରିତେ, ସେସବୁ ଗଲେଣି। ତାଙ୍କୁ ଫୋନ୍ କଲା ବେଳକୁ ନାଇଁ ନା, ସେ 5 ବର୍ଷ ହେଲା ମଲେଣି, ସେ 6 ବର୍ଷ ହେଲା ମଲେଣି। ପରାମର୍ଶ ଆଜ୍ଞା, ପଇସା ନିଅନ୍ତୁ ବଡ଼ କଥା ନୁହେଁ, କିନ୍ତୁ ପରାମର୍ଶ ଗୋଟେ, କ'ଣ ହେଇଛି, କ'ଣ ହବ, କ'ଣ ହେଲେ ଆପଣ, ଆମେ ଯେ ବାକ୍ୟ ଦଉଛୁ ଆପଣମାନଙ୍କୁ କହିପାରିବୁ। ତେବେ କଥା ହେଉଛି, ପ୍ରାର୍ଥନା ଚାଲିଛି, ତୁଷ୍ଟିକର ପ୍ରାର୍ଥନା। ଆଉ ଯଦି ମୁଁ ଦୁଷ୍ଟ ହେବି, ତାହେଲେ ମୋର ପ୍ରାର୍ଥନା ଶୁଣାଯିବ ନାହିଁ, ମୁଁ ସେ ବିଷୟ ଜାଣିପାରିବି ନାହିଁ। ଆପଣମାନଙ୍କର ସେ ପ୍ରକାର ପରିସ୍ଥିତି ହେଲେ ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଯେତେ ଯାଏ ମୁଁ ନିଜେ ତା ଭିତର ଦେଇ ଯାଇନାହିଁ, ମୁଁ ଅନ୍ୟମାନଙ୍କୁ କହିପାରିବି ନାହିଁ। ମୁଁ କହିପାରିବି, ଜଣେ ସୁସ୍ଥ ସବଳ ବ୍ୟକ୍ତି, ଔଷଧ ନ ଖାଉଥିବା ବ୍ୟକ୍ତି, ସବୁ ଠିକ୍ ଥାଇ 35ରୁ 40 ବର୍ଷ ଭିତରେ ତାର ରିଡ଼ିଂ ଗ୍ଲାସ୍ ଦରକାର ହେଇପାରେ। ସମସ୍ତଙ୍କୁ ହୁଏତ ନ ହେଇପାରେ, କିନ୍ତୁ ମୋ ଜୀବନରୁ ମୁଁ କହିପାରିବି। ଆଉ 55 ବର୍ଷ 5 ମାସ 10 ଦିନରେ ହୁଏତ ଚକ୍ଷୁର ବିଷୟ ହେଇପାରେ, ଦୂରଦୃଷ୍ଟି କମିଯାଇପାରେ, କାରଣ ତାହା ମୋ ଜୀବନରେ ହେଉଛି ନା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଏବେ ଯାଏ ଚାଲିଛି। କେଉଁ ପ୍ରକାର ଭାବରେ ପଦକ୍ଷେପ ନେବି, କେତେବେଳେ ନେବି, ମୋର ସମୟକୁ ଡାକ୍ତରଙ୍କର ସମୟ, ଏସବୁ ବିଷୟ। ଆଉ ଚକ୍ଷୁ ପରୀକ୍ଷା କରିବାକୁ ଗଲେ ମିନିମମ୍ 2 ଘଣ୍ଟା, ମିନିମମ୍ 2 ଘଣ୍ଟା। ଆଉ ଭିଡ଼ ଭିଡ଼ ଥିଲେ 4 ଘଣ୍ଟା, 5 ଘଣ୍ଟା। ଆଉ ମୋର ସମୟ ନାହିଁ, ନଚେତ ସେପଟେ ଭୋକା ମରିବାକୁ, ନଚେତ ସେପଟେ ଅଫିସ ଯାଇ ବି ହେବ, ଏ ପ୍ରକାର ବିଷୟ। ତେଣୁକରି ସେ ଯାହା ବି ହଉ, ପ୍ରଭୁ ଏଠି ବାକ୍ୟରେ କହୁଛନ୍ତି, ସରଳ ଲୋକଙ୍କର ପ୍ରାର୍ଥନା ତାହାଙ୍କର ତୁଷ୍ଟିକର, ମାତ୍ର ଦୁଷ୍ଟମାନଙ୍କର ବଳିଦାନ ସଦାପ୍ରଭୁଙ୍କର ଘୃଣାର ବିଷୟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଜୀବନର ସବୁ ପରିସ୍ଥିତିରେ ପ୍ରଭୁଙ୍କର ପାଦ ତଳେ ଥାଇ ତୁଷ୍ଟିକର ପ୍ରାର୍ଥନା କରିବା। ଆମେ ଯେଉଁ ପ୍ରକାର ଦେଖିଲୁ, ସଲମନଙ୍କ ପରି ପ୍ରାର୍ଥନା କରି ପ୍ରାପ୍ତ ହେଲା ପରେ ପ୍ରଭୁଙ୍କୁ ଛାଡ଼ିଦେବା, ସେ ପ୍ରକାର ହେଇପାରିବ। ଦାଉଦଙ୍କ ପରି ଆଶୀର୍ବାଦ ସକଳ ପାଇଲା ପରେ ତାପରେ ବି ବାକ୍ୟକୁ ତୁଚ୍ଛ କରି ଭୁଲ କରିବା, ସେ ପ୍ରକାର ହେଇପାରିବ ନାହିଁ। ତେଣୁକରି ପ୍ରଭୁ ଯୀଶୁଙ୍କୁ ଅନୁସରଣ କରି, ପ୍ରଭୁ ଯୀଶୁଙ୍କ ମାର୍ଗରେ ଚାଲି, ଯେ ପ୍ରକାର ସେ ଶିଖେଇଲେ, ଯେ ପ୍ରକାର ସ୍ୱର୍ଗରେ ସେ ପ୍ରକାର ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ, ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ସବୁ କ୍ଷମା କରୁ, ସେ ପ୍ରକାର ଆମମାନଙ୍କର ଅପରାଧ ସବୁ କ୍ଷମା କର, ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଏହି ପ୍ରକାର ପ୍ରାର୍ଥନା କରୁ କରୁ ନିଜକୁ ପ୍ରଭୁଙ୍କର ଚରଣ ତଳେ ତୁଷ୍ଟିକର କରିବା ଆଉ ତାଙ୍କର ଆଶୀର୍ବାଦ ପାଇବା, ଅନୁଗ୍ରହ ପାଇବା। ଆଉ ତାହା ଘୃଣାର ବିଷୟ ହେବ ନାହିଁ, ତାହା ପସନ୍ଦଜନକ ବିଷୟ ହେବ। ଆଗାମୀ ଦିନରେ ଆପଣ ଏବଂ ମୁଁ ଅନେକଙ୍କ ନିକଟରେ ସାକ୍ଷୀ ହୋଇ ବ୍ୟବହାର ହେଇପାରିବା। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।